ଦେଖ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା ଯୁକ୍ତ ଦୁଇ ପ୍ରଥମ ବର୍ଷ କଳା ଇଚ୍ଛାଧୀନ ଓଡ଼ିଆ, ଯେଉଁ ଅପସନାଲ୍ ଓଡ଼ିଆର ୟୁନିଟ୍ 1, ଯେଉଁଟାକି ଅଛି ୟୁନିଟ୍ 1ରେ ମଧ୍ୟକାଳୀନ କାବ୍ୟ ମଥୁରା ମଙ୍ଗଳ। ମଥୁରା ମଙ୍ଗଳରୁ ଆମେ କ'ଣ କରିବା? 50ଟି MCQ ପ୍ରଶ୍ନୋତ୍ତର ଆଲୋଚନା କରିବା ପାର୍ଟ 1ରେ। ପୁଣି ପାର୍ଟ 2ରେ ଆଉ ଅବଶିଷ୍ଟ 50ଟି MCQ ଆଲୋଚନା କରିବା। ଓକେ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କର ପିଲାମାନେ। ଯଦି CHSE learn hub ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମ ପ୍ରଶ୍ନ ଦେଖ ପିଲାମାନେ, ମୁଁ ତ ଉତ୍ତର କହିବି, କାରଣ ଛୋଟ ଛୋଟ ଦେଖାଯାଉଛି ଟିକେ। ମୁଁ ତୁମକୁ ଉତ୍ତର କହିବି, ତୁମେ ଉତ୍ତର ମନେ ରଖିବ, ହେଲା। ଶ୍ରୀକୃଷ୍ଣଙ୍କ ଖଡ଼ଗର ନାମ କ'ଣ? ନା ନନ୍ଦକ। ଦୁର୍ମିଳା ନନ୍ଦନ କାହାକୁ କୁହାଯାଇଛି? କଂସକୁ ଦୁର୍ମିଳା ନନ୍ଦନ ବୋଲି କୁହାଯାଇଛି। କଂସର ମାତାଙ୍କ ନାମ କ'ଣ? ଇନ୍ଦୁମତୀ। ତାପରେ ପ୍ରଶ୍ନ ଦେଖ, ଉଗ୍ରସେନ କେଉଁ ରାଜ୍ୟର ରାଜା ଥିଲେ? ମଥୁରା। କାରଣ ସଲିଳ ବିହାରୀ ବୋଲି କାହାକୁ କୁହାଯାଇଛି? ଶ୍ରୀକୃଷ୍ଣଙ୍କୁ। ବିଶ୍ୱକର୍ମା କିଏ? ଦେବଶିଳ୍ପୀ। ତାପରେ ପ୍ରଶ୍ନ, ବିରଞ୍ଚି କିଏ? ବ୍ରହ୍ମା। କବିଙ୍କର ଦରିଦ୍ର ଜୀବନ କାହିଁକି ହୋଇଛି? ହେଲା, ଧନ ବିନେ ନା ଭକ୍ତି ବିନେ ନା ପ୍ରାଚୁର୍ଯ୍ୟ ବିନେ ନା ଐଶ୍ୱର୍ଯ୍ୟ ବିନେ? ଓକେ, ଉତ୍ତର ହେବ ଭକ୍ତି ବିନେ। ପାପ ଅନଳ କ'ଣ ଦହନ କରେ? ପିଣ୍ଡ କାଷ୍ଠ ଦହନ କରେ ପାପ ଅନଳ, ହେଲା। ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖ, ଶୁକମୁନି କେଉଁ ରାଜାଙ୍କୁ କୃଷ୍ଣଚରିତ ଭାଗବତ ଶୁଣାଇଥିଲେ? ପରୀକ୍ଷିତ ରାଜାଙ୍କୁ ଶୁକମୁନି କୃଷ୍ଣଚରିତ ଭାଗବତ ଶୁଣାଇଥିଲେ। ମହିକୁ ରକ୍ଷା କରିବା ପାଇଁ ବ୍ରହ୍ମାଙ୍କ ସମେତ ସର୍ବଦେବତା କେଉଁଠାରେ ଭଗବାନଙ୍କୁ ଗୁହାରି ଜଣାଇଥିଲେ? ନା କ୍ଷୀରସାଗର ତଟେ। ଓକେ, ତାପରେ ପ୍ରଶ୍ନ ଦେଖ ପିଲାମାନେ, ଏଠି ଦେଖ, ମୁଁ କହୁଛି ଉତ୍ତର। ଶ୍ରୀକୃଷ୍ଣ ଜନ୍ମ ହୋଇ କେତେ ଦିନ ପରେ ପୁତନାକୁ ମାରିଥିଲେ? ନା 7 ଦିନରେ। ନନ୍ଦରାଜାଙ୍କୁ କିଏ ହରଣ କରି ନେଇଥିଲେ? ବରୁଣ। ଇନ୍ଦ୍ର ସହିତ ବିବାଦ ବେଳେ ଶ୍ରୀକୃଷ୍ଣ କେଉଁ ପର୍ବତ ତୋଳି ଧରିଥିଲେ? ଗୋବର୍ଦ୍ଧନ ପର୍ବତ। ହେଲା, ପରବର୍ତ୍ତୀ ପ୍ରଶ୍ନ, କଂସର ମନ୍ତ୍ରୀ କିଏ? ଅକ୍ରୁର। ହେଲା, ଆଉ ଦେଖ ପରବର୍ତ୍ତୀ ପ୍ରଶ୍ନ, 16 ନମ୍ବର ପ୍ରଶ୍ନ, କଂସର ବୈରୀ ନନ୍ଦନନ୍ଦନ ବୋଲି କିଏ କହି ଯାଇଥିଲେ? ନା ମୁନିବର ନାରଦ। କେଉଁଠାରେ ଥିବା ଅଗ୍ନିକଣା ମନ୍ଦ ପବନରେ ବଳିଷ୍ଠ ହୋଇଉଠେ? ନା ଭସ୍ମ କୁଢ଼ରେ। ତାପରେ ପ୍ରଶ୍ନ, ସ୍ୱପ୍ନ ସତ୍ୟ ନୁହେଁ ବୋଲି କଂସ କେଉଁପରି ଜାଣିଲା? ନା ଏହା ବେଦ ଭାଷଇ। ଓକେ, ତାପରେ ପ୍ରଶ୍ନ ଦେଖ, ସଫଳ ସୁତ କିଏ? ନା ଅକ୍ରୁର। ଜଳ ଦତ୍ତନୁ କାହାକୁ କୁହାଯାଇଛି? ନା ମେଘ ପରି ଦେହ ଯାହାଙ୍କର ତାହାକୁ ଜଳଦତ୍ତନୁ ବୋଲି କୁହାଯାଇଛି। ରାମକୃଷ୍ଣ ଗୋପୁରରେ ଅକ୍ରୁରଙ୍କୁ ଦେଖି କ'ଣ ପଚାରିବେ? ନା ବିଶ୍ୱାସ କଥା ପଚାରିବେ। ଓକେ, ତାପରେ ପ୍ରଶ୍ନ, ଶ୍ରୀପତିଙ୍କୁ ଦେଖିଲେ ଅକ୍ରୁରଙ୍କର କ'ଣ ଛିନ୍ନ ହେବ? ନା ଭବବନ୍ଧ ଛିନ୍ନ ହେବ। ଆକୁଳ ହୋଇ ଶୂନ୍ୟକୁ କିଏ କୋଳ କରୁଥିଲେ? ଅକ୍ରୁର। ଅକ୍ରୁର ଗୋପ ସୀମାନ୍ତରେ ଶ୍ରୀକୃଷ୍ଣ କ'ଣ କରୁଥିବାର ଦେଖିଲେ? ନା ଗାବ ଦୋହନ। ଓକେ, ଗାବ ଦୋହନ। ତାପରେ ପ୍ରଶ୍ନ, ରୋହିଣୀ ବଳା କିଏ? ବଳରାମ। କଂସ ଲେଖିଥିବା ପତ୍ରକୁ ମନ୍ତ୍ରୀ କେଉଁଠି ଧାରଣ କଲେ? ନା ଗଳାରେ ଲମ୍ବାଇଲେ। କଂସ କେଉଁ ଅବସ୍ଥାରେ ପତ୍ର ଲେଖିଥିଲା? ନା ମହାରୋଷ ହୋଇ କଂସ ପତ୍ର ଲେଖିଥିଲା। ହେଲା, ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, 28 ନମ୍ବର ପ୍ରଶ୍ନ, କଂସର ଆଦେଶରେ ନନ୍ଦରାଜା ମଥୁରାକୁ କେବେ ଆସିବେ? ନା ତତ୍କାଳେ ଆସିବେ। ବିଧାଘାତରେ କଂସ କ'ଣ ଚୁନା କରିପାରେ? ନା ଚିତ୍ରକୂଟ କୁଧର। କଂସର ଦାନୀପଣ ସହିତ କିଏ ସମକକ୍ଷ? ସୁନାଶିର ସମକକ୍ଷ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, କଂସର ଧାର୍ମିକପଣ ସହିତ କିଏ ସମାନ? କେହି ନୁହେଁ। କଂସର ଶ୍ୱଶୁରଙ୍କ ନାମ କ'ଣ? ଜରାସନ୍ଧ। କିଏ କଂସର ସଖା ଥିଲା? ବୀରକେଶୀ କଂସର ସଖା ଥିଲା। ନନ୍ଦ ଯଦି ଶିରୀଷ କୁସୁମ ହୁଏ, ତେବେ କଂସର ଭୂମିକା କ'ଣ ହେବ? ନା ମହାପ୍ରଳୟ ବରଷା ହେବ। ତାପରେ ପ୍ରଶ୍ନ ଦେଖ ଏଠି 35 ନମ୍ବର ପ୍ରଶ୍ନ, ଅକ୍ରୁର କାହାକୁ ନେବା ପାଇଁ ଗୋପପୁର ଆସିଥିଲେ? ରାମକୃଷ୍ଣଙ୍କୁ। ସାୟକ ପୂଜା କିଏ କରିଥିଲା? କଂସ। କଂସ କାହାକୁ ଚିତାଉ ଲେଖିଥିଲା? ନନ୍ଦ। ତାପରେ ପ୍ରଶ୍ନ ଦେଖ ଏଠି, କଂସର ଆଜ୍ଞା ପ୍ରମାଣେ ନନ୍ଦ ନ ଆସିଲେ କଂସ କ'ଣ କରିବ? କଂସର ଆଜ୍ଞା ପ୍ରମାଣେ ନନ୍ଦ ନ ଆସିଲେ କଂସ କ'ଣ କରିବ? ନା କାନ୍ଧ ଛେଦନ କରିବ। କଂସର ବଳବୀର୍ଯ୍ୟ ଐରି କୂଳକୁ କିଭଳି ଥିଲା? ନା କେତୁ ପରି ଥିଲା। କଂସର କୂପରେ ମହୀର ଅବସ୍ଥା କ'ଣ ହୁଏ? ନା ଦୋହଲି ଉଠଇ। ଓକେ, ତାପରେ ପ୍ରଶ୍ନ ଦେଖ ଏଠି, କଂସର କୂପରେ କିଏ ଥରହର ହୁଏ? ନା ମେରୁ ଥରହର ହୁଏ। ମାନେ ପରବର୍ତ୍ତୀ ପ୍ରଶ୍ନ, କଂସର ପାଣ୍ଡିତ୍ୟରେ କିଏ ହାରିଯାଏ? ନା ଦେବଗୁରୁ। କଂସର ରଡ଼ି ଗୋଟାକରେ ପରିଣତି କ'ଣ ହୁଏ? ନା ତିଳପୁରରୁ ସର୍ବଜନ୍ତୁ ମରିବେ। ଓକେ, ତାପରେ ପ୍ରଶ୍ନ ଦେଖ, ଶ୍ରୀକୃଷ୍ଣଙ୍କ ମଥୁରା ଯିବା କଥା ଶୁଣି ଗୋପୀମାନେ କେତେ ସଂଖ୍ୟାରେ ମେଳି ହୋଇ ବିଚାର କରୁଥିଲେ? ନା 5 7। ଏଣିଦୃଶା କହିଲେ କ'ଣ ବୁଝାଏ? ହରିଣ ନୟନାକୁ ବୁଝାଏ। ଶ୍ରୀକୃଷ୍ଣ ମଥୁରା ଚାଲିଲେ ଗୋପୀମାନେ ସ୍ତ୍ରୀ ହତ୍ୟା ଦୋଷ କାହାକୁ ଦେବେ? ଶ୍ରୀକୃଷ୍ଣଙ୍କୁ ଦେବେ। ଓକେ, ତାପରେ ପ୍ରଶ୍ନ, ଭୋଜପତି କିଏ? କଂସ। ଓକେ, ଶ୍ରୀକୃଷ୍ଣ ମଥୁରା ଚାଲିଗଲେ ଭୂମିର ଅବସ୍ଥା କ'ଣ ହେବ? ନା ଅଙ୍ଗ ଅଶୋଭା ଦିଶିବ। ଶେଷ ପ୍ରଶ୍ନ ଏଇ ପାର୍ଟ 1 ଦେଖ, ମଥୁରାରେ ଧନୁ ଉତ୍ସବ ଦେଖି କେତେ ଦିନ ପରେ ଶ୍ରୀକୃଷ୍ଣ ଲେଉଟି ଆସିବେ ବୋଲି ଗୋପୀମାନଙ୍କୁ କହିଲେ? ନା 2-4 ଦିନ ପରେ ଲେଉଟି ଆସିବେ ବୋଲି ଗୋପୀମାନଙ୍କୁ କହିଲେ ଶ୍ରୀକୃଷ୍ଣ। ହେଲା, ଏଥିରେ ପିଲାମାନେ ମଥୁରା ମଙ୍ଗଳ କାବ୍ୟ ଯେଉଁ ମଧ୍ୟକାଳୀନ କାବ୍ୟରୁ 50ଟି MCQ ଆମେ ଆଲୋଚନା କଲେ। ପରବର୍ତ୍ତୀ ଭିଡ଼ିଓରେ ଆଉ ଅବଶିଷ୍ଟ 50ଟି MCQ ଆଲୋଚନା କରିବା। ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କର ପିଲାମାନେ, ଏବଂ ଯଦି CHSL ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ଗ୍ରୁପ୍ର ହ୍ୱାଟ୍ସଆପ୍ ନମ୍ବର ଦେଖନ୍ତୁ ପିଲାମାନେ, 6371261213। ଓକେ, ଏଥିରେ ମେସେଜ୍ କଲେ ପିଲାମାନେ ଗ୍ରୁପ୍ରେ ଆଡ଼୍ ହେଇଯିବ। ପରବର୍ତ୍ତୀ ସମୟରେ ଇନଫର୍ମେସନ୍ ସହିତ ଯେତେ ସବୁ ପିଲା ନୋଟ୍ ଆଲୋଚନା କରାଯାଉଛି, ନୋଟ୍ର PDF ପିଲାମାନେ ସମସ୍ତଙ୍କ ଗ୍ରୁପ୍ ମାଧ୍ୟମରେ ସେୟାର କରାଯିବ। ରହୁଛି ପିଲାମାନେ, ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ଗ୍ରୁପ୍ରେ ଆଡ଼୍ ହୁଅ। ରହୁଛି, ବନ୍ଦେ ଉତ୍କଳ ଜନନୀ।